ଜ଼ୀଲ୍ଲାରେ ୯ ଜଣଙ୍କୁ ପ୍ରକୃତି ବନ୍ଧୁ ଏବଂ ୭ ଅନୁଷ୍ଠାନକୁ ପ୍ରକୃତି ମିତ୍ର ପୁରସ୍କାର। କଳାହାଣ୍ଡି ଜ଼ୀଲ୍ଲା ଭବାନୀପାଟଣା ସହରର ୭୫ତମ ସ୍ୱାଧୀନତା ଦିବସରେ ରାଜ୍ୟ ଜଙ୍ଗଲ ଏବଂ ପରିବେଶ ବିଭାଗ ପକ୍ଷରୁ ପ୍ରକୃତି ସଂରକ୍ଷଣ ଏବଂ ପରିବେଶ ସୁରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଚଳିତ ବର୍ଷ କଳାହାଣ୍ଡି ଜ଼ୀଲ୍ଲାରୁ ୯ ଜଣ ପରିବେଶବିତଙ୍କୁ ପ୍ରକୃତି ବନ୍ଧୁ ଏବଂ ୭ଟି ଅନୁଷ୍ଠାନକୁ ପ୍ରକୃତି ମିତ୍ର ପୁରସ୍କାରରେ ସମ୍ମାନିତ କରାଯାଇଛି। କଳାହାଣ୍ଡି ଜ଼ୀଲ୍ଲାରେ ପ୍ରକୃତି ବନ୍ଧୁ ପାଇଁ ଆପ୍ଲାଏ କରିଥିଲେ। କଳାହାଣ୍ଡି ଜ଼ୀଲ୍ଲାରେ ୧୩ଟି ବ୍ଲକ ଅଛି। ୧୩ଟି ବ୍ଲକ ମଧ୍ୟରୁ ୯ଟି ବ୍ଲକ ଆପ୍ଲାଏ କରିଥିଲେ। ୯ଟି ବ୍ଲକ ମାନଙ୍କର ନାମ ହେଉଛି ଭବାନୀପାଟଣା, ଧର୍ମଗଡ଼, ନର୍ଲା, ଜୁନାଗଡ଼, କେସିଙ୍ଗା, ଥୁଆମୂଳ ରାମପୁର, ମଦନପୁର ରାମପୁର, ଗୋଲାମୁଣ୍ଡା, ଜୟପାଟଣା। କଳାହାଣ୍ଡିରେ ପ୍ରକୃତି ମିତ୍ର ପାଇଁ ୭ଟି ଅନୁଷ୍ଠାନମାନଙ୍କ ନାମ ହେଉଛି ଭବାନୀପାଟଣା ବ୍ଲକର ପୋଲିସ ୟୁପି ସ୍କୁଲ ଭବାନୀପାଟଣା କଳାହାଣ୍ଡି, ନର୍ଲା ବ୍ଲକର ମା ପତାରାଣୀ ସଂସ୍କୃତି ଅନୁଷ୍ଠାନ ତୁଲାପଡ଼ା ନର୍ଲା କଳାହାଣ୍ଡି, ଜୁନାଗଡ଼ ବ୍ଲକର କଳାହାଣ୍ଡି ବୈଦ୍ୟ ସଂଘ ନାନ୍ଦୋଲ ଜୁନାଗଡ଼ କଳାହାଣ୍ଡି, ମଦନପୁର ରାମପୁର ବ୍ଲକର ଡୁମେରଗୁଡ଼ା ସରକାରୀ ୟୁପିଏସ୍ ମଦନପୁର ରାମପୁର କଳାହାଣ୍ଡି, କେସିଙ୍ଗା ବ୍ଲକର ସରକାରୀ ୟୁପି ସ୍କୁଲ ବଗାଡ଼, ବଗାଡ଼ କଳାହାଣ୍ଡି, କର୍ଲାମୁଣ୍ଡା ବ୍ଲକର କର୍ଲାମୁଣ୍ଡା ଯୁବକ ସଂଘ କୁସୁଲା ଜରାଡବରା କଳାହାଣ୍ଡି, ଲାଞ୍ଜିଗଡ଼ ବ୍ଲକର ପଞ୍ଚାୟତ ହାଇସ୍କୁଲ ମୁସାନାଲ, ମୁସାନାଲ କଳାହାଣ୍ଡି। ଉତ୍ତରା ବନଖଣ୍ଡ ଭାରପ୍ରାପ୍ତ ଅଧିକାରୀ ମଳୟରଞ୍ଜନ କାଳୁ, ଅତିରିକ୍ତ ବନ ସଂରକ୍ଷଣ ଅଧିକାରୀ ଜିତେନ୍ଦ୍ର ସାହୁଙ୍କ ଉପସ୍ଥିତିରେ ଏହି ପୁରସ୍କାର ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭବାନୀପାଟଣା ବ୍ଲକର କନ୍ଧ ବାନ୍ଧପୋଲା ନିବାସୀ ଶିକ୍ଷାବିତ ଡୋଳାମଣି ସାହୁ, ନର୍ଲା ବ୍ଲକର ମିଲନ କୁମାର ଭୋଇ, ଜୁନାଗଡ଼ ବ୍ଲକର ମମତା କର, ଗୋଲାମୁଣ୍ଡା ବ୍ଲକର ଶ୍ୟାମସୁନ୍ଦର ଅଗ୍ରୱାଲ, ଧର୍ମଗଡ଼ ବ୍ଲକର ଅକ୍ଷୟ କୁମାର ମେହେର, ଥୁଆମୂଳ ରାମପୁର ବ୍ଲକର ଚନ୍ଦ୍ରହାସ୍ୟ ପାତ୍ର, ଜୟପାଟଣା ବ୍ଲକର ପ୍ରଣରଞ୍ଜନ ବେହେରା, ମଦନପୁର ରାମପୁର ବ୍ଲକର ବିଷ୍ଣୁ ପାତ୍ର ଏବଂ କେସିଙ୍ଗା ବ୍ଲକର ସମୀର କୁମାର ବେହେରାଙ୍କୁ ପ୍ରକୃତି ବନ୍ଧୁ ପୁରସ୍କାର ସ୍ୱରୂପ ୧୦,୦୦୦ ଟଙ୍କା ସହିତ ଏକ ମାନପତ୍ର ପ୍ରଦାନ କରାଯାଇଛି। ସେହିପରି ଭବାନୀପାଟଣା ବ୍ଲକର ପୋଲିସ ମଧ୍ୟ ଇଂରାଜୀ ବିଦ୍ୟାଳୟ ସମେତ ନର୍ଲା ବ୍ଲକର ମା ପାଟରାଣୀ ସଂସ୍କୃତି ଅନୁଷ୍ଠାନ, ଜୁନାଗଡ଼ ବ୍ଲକର କଳାହାଣ୍ଡି ବୈଦ୍ୟ ସଂଘ, ମଦନପୁର ରାମପୁର ବ୍ଲକର ଡୁମେରଗୁଡ଼ା ସ୍କୁଲ, କେସିଙ୍ଗା ବ୍ଲକର ସରକାରୀ ୟୁପି ସ୍କୁଲ, କର୍ଲାମୁଣ୍ଡା ବ୍ଲକର କଳାରୁଦ୍ର ଯୁବ ସଂଘ, ଲାଞ୍ଜିଗଡ଼ ବ୍ଲକର ପଞ୍ଚାୟତ ହାଇସ୍କୁଲକୁ ଚଳିତ ବର୍ଷର ପ୍ରକୃତି ମିତ୍ରମାନଙ୍କୁ ୨୦,୦୦୦ ଟଙ୍କା ପୁରସ୍କାର ପ୍ରଦାନ କରାଯାଇଛି।
ମଳୟରଞ୍ଜନ କାଲୁ, ACF। ବର୍ତ୍ତମାନ ମୁଁ DFO ଚାର୍ଜରେ ଅଛି କଳାହାଣ୍ଡି ନର୍ଥ ଡିଭିଜନର।
ସାର୍, ପ୍ରକୃତି ବନ୍ଧୁ ସାର୍, କ'ଣ କହିବେ ସାର୍?
ପ୍ରତ୍ୟେକ ବର୍ଷ ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ତରଫରୁ ପରିବେଶ ସଂରକ୍ଷଣ ତଥା ପରିବେଶ ସମ୍ପର୍କରେ ଜନସଚେତନା ସୃଷ୍ଟି କ୍ଷେତ୍ରରେ ରାଜ୍ୟର ଗ୍ରାମ ଶିକ୍ଷାନୁଷ୍ଠାନ କିମ୍ବା ବ୍ୟକ୍ତିବିଶେଷଙ୍କର ଅବଦାନକୁ ଉତ୍ସାହିତ କରିବା ପାଇଁ ପ୍ରକୃତି ମିତ୍ର ଏବଂ ପ୍ରକୃତି ବନ୍ଧୁ ପୁରସ୍କାର ଦିଆଯାଏ। ଏଇ ପ୍ରକୃତି ବନ୍ଧୁ, ପ୍ରକୃତି ମିତ୍ର, ଏଥିରେ ଆମର ପ୍ରକୃତି ମିତ୍ରଙ୍କୁ 20,000 ଏବଂ ମାନପତ୍ର ଏବଂ ପ୍ରକୃତି ବନ୍ଧୁଙ୍କୁ 10,000 ଏବଂ ମାନପତ୍ର ଦିଆଯାଏ। ଏ ବର୍ଷ ଆମର କଳାହାଣ୍ଡି ଜ଼ୀଲ୍ଲାରେ ୯ଟା ବ୍ଲକର ୯ ଜଣଙ୍କୁ ପ୍ରକୃତି ବନ୍ଧୁ ପୁରସ୍କାର ଦିଆଯାଇଛି ଏବଂ ୭ ଜଣଙ୍କୁ, ୭ଟା ଅନୁଷ୍ଠାନକୁ ପ୍ରକୃତି ମିତ୍ର ପୁରସ୍କାର ଦିଆଯାଇଛି।
ସେ ଭିତରେ କିଛି କିଛି ଲୋକର ନାଁ ଆପଣ ଜାଣୁଛନ୍ତି ସାର୍? ପ୍ରକୃତି ବନ୍ଧୁମାନଙ୍କୁ କିଛି ଯେମିତି ପ୍ରଦାନ କରାଗଲା ସାର୍ଟିଫିକେଟ୍, ତାଙ୍କର ନାଁ ମାନେ କହିପାରିବେ?
ହଁ, ନିଶ୍ଚିତ ଭାବରେ। ଆମର ୯ଟା ବ୍ଲକର ପ୍ରକୃତି ବନ୍ଧୁ ଦିଆଯାଇଛି, ଯେମିତିକି ଭବାନୀପାଟଣାରେ ଡୋଳାମଣି ସାହୁ, ନର୍ଲାରେ ମିଲନ କୁମାର ବିଶି, ଜୁନାଗଡ଼ରେ ମମତା କର, ଗୋଲାମୁଣ୍ଡା ସୋମଚନ୍ଦ୍ର ଅଗ୍ରୱାଲ, ଧର୍ମଗଡ଼ ବ୍ଲକର ଅକ୍ଷୟ କୁମାର ମେହେର, ଜୟପାଟଣା ପ୍ରାଣରଞ୍ଜନ ବେହେରା, ଥୁଆମୂଳ ରାମପୁର ଚନ୍ଦ୍ରହାସ୍ୟ ପାତ୍ର, ମଦନପୁର ରାମପୁରର ବିଷ୍ଣୁ ପାତ୍ର, କେସିଙ୍ଗା ବ୍ଲକର ସମୀର କୁମାର ବେହେରା। ଏତିକି ଜଣଙ୍କୁ ପ୍ରକୃତି ବନ୍ଧୁ ଦିଆଯାଇଛି।
ଆଉ ସାର୍, ଏଥିରେ କି କି ସାର୍ ତାମାନେ ପ୍ରଶାସନିକ ଅଧିକାରୀ ସାର୍ ରହୁଛନ୍ତି ସବୁ?
ଆମର ଏଇ କମିଟି, ଆମର ଡିଷ୍ଟ୍ରିକ୍ଟ ଏନଭାୟରନମେଣ୍ଟ ସୋସାଇଟି ତରଫରୁ ଆମର ଗୋଟେ କମିଟି କରାଯାଇଥିଲା। ଯେତିକି ଆମର ଆପ୍ଲିକେସନ ଆସିଥିଲା, ତାକୁ ସ୍କ୍ରୁଟିନି କରିବା ପାଇଁ ସେ କମିଟିରେ ଆମର Chief District Medical Officer Kalahandi, Chief District Agriculture Officer Bhawanipatna, Project Director Watershed, DFO Kalahandi South, Deputy Director Horticulture, Secretary ଜନସାହାଯ୍ୟ NGO ଏବଂ ସେକ୍ରେଟାରୀ ନେହେରୁ ଯୁବା କେନ୍ଦ୍ର NGO, ସମସ୍ତେ ଆମେ ଏକାଠି ବସି ସ୍କ୍ରୁଟିନି କରାଗଲା ଏବଂ ଯିଏ ସୁଇଟେବଲ୍ କ୍ୟାଣ୍ଡିଡେଟ୍ ଥିଲେ ତାଙ୍କୁ ସିଲେକ୍ଟ କରାଯାଇକି ଗୋଟେ ନମିନେସନ ପାଇଁ ସବୁ ପଠାଗଲା।
ସାର୍।
କଳାହାଣ୍ଡି ଜ଼ୀଲ୍ଲାରୁ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, AKN news.